ଘର ଭଡ଼ା ନେଇ ରହିଛି, ଜାଣିନୁ? ମେଡିସିନ ଫେଡିସିନ, ହଁ।
ସେଠି ହୁଣ୍ଡା ସେଠି କାର କେମିତି ଦେଇଛି?
ହାଏ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆପଣ ବହୁତ ଭଲରେ ଥିବେ। ପୂଜା ପର୍ବ ତ ଚାଲିଛି ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କ ସ୍ୱାଗତ ଅଛି ପୁଣି ନ୍ୟୁ ବ୍ଲଗ୍। ଆଉ ଆଜିର ବ୍ଲଗ୍ ଆଜି ଆମେ ବସିଥିଲୁ, ପ୍ଲାନ୍ ହେଲା କି ଫିଷ୍ଟ ହେବ। ଆଉ ଏଇନା ଆମର ଫିଷ୍ଟ ପାଇଁ ପ୍ରୋଗ୍ରାମ୍ ଥିଲାନି କିଛି, ଏଇନା ସଡନ୍ଲି ଫିଷ୍ଟ ପାଇଁ ପ୍ରୋଗ୍ରାମ୍ ହେଇଛି। ଏଇନା ଯାଉଛୁ ସଉଦା ଦର କରିବା, ଚାଲନ୍ତୁ ଆଗରେ ସଉଦା କରିବା, ତାପରେ ମାର୍କେଟିଂ ଯାଇକି ଚିକେନ୍ ନେଇକି ଆସିବା। ଆଉ ସଉଦା ଫଉଦା କରି ନେଇକି ପଳେଇ ଆଇଲିଣି। ଝାଳ ବାହାରିଲାଣି ପୁରା ଅଲଗା ପ୍ରକାର, ଖରା ତ ଅଲଗା ପ୍ରକାର ହେଉଛି। ଆଉ ସଉଦା କରିନୁ ନା, ଯିମି ନା ବଜାରକୁ ଯାଇକି ଚିକେନ୍ ଫିକେନ୍ ନେଇକି ଆସିବା। ଚାଲ, ଏଇଠି ରୋଷେଇ ହେବ ଆଜି, ଫିଷ୍ଟ ଏଇଠି ହେବ। ଚାଲ ଯିବା। କେତେ ଏଠି ଖୋଳା ଖୋଳି ଆହୁରି ଚାଲୁନାହିଁ। ହଁ, ଏତିକି ହେଇଯିବ। ଆଉ ଟିକେ ଖୋଲିଦେଉନୁ। ଆମର ଚୁଲି ଖୋଳା ଚାଲିଛି। ଶାବଳ କୋଉଠି ଅଛି? ଘର କୋଉଠି ଦେଖିବା। ଶାବଳ ଫାବଳ ମିଳୁନି, ଏଠି ଖୋଳିଆ ହବ। କାଇଁ ଶାବଳ? ଶାବଳ ନାହିଁ, କୁଦାଲ ଅଛି। ଆମର ଏ ଖୋଳା ସରିଗଲା, ଏବେ ଖାଲି ଚାରିପଟେ ଇଟା ଦେଇ ଦେଇକି ନା ରନ୍ଧା ହବ, ଚାଲିବ। ଆଉ ଖାଲି ଭାତଟା ବସେଇ ଦେଇକି ଯିବା, ଚିକେନଟା ନେଇ ଆସିବା। ଚିକେନ ତ ଅଣା ହେଇନାହିଁ। ଆମର ଏଠି ଭାତ ଫୁଟିଗଲାଣି, ଏବେ ଆମର ଯିବା। ଭାତ ଫୁଟା ସରିଲାଣି, ଆମେ ଯିବୁ ଏଇନା ଚିକେନ ଆଣିତେ ବଜାରରୁ। ଚାଲ ଯିବା। ଇଏ ଦୁଇ ଜଣ ଅଛନ୍ତି, ଥାଆନ୍ତୁ, ରହିଥାନ୍ତୁ, ଯାଉଛୁ ଚିକେନ ନେଇକି ଆସୁ। ଚାଲ ଦେବ ନା, ଚାଲ ଯିବା ତ, ଚିକେନଟା ନେଇକି ପଳେଇ ଆସିବା। ଆଉ ବୁଲ ତ ଏଠି।
You.
ଚିକେନଟା ମିଳିଗଲା। ଚାରି ପାଞ୍ଚଟା ଦୋକାନ ଖୋଜି ସାରିଲା ପରେ ବି ଚିକେନ ମିଳୁଥିଲାନି। ଲାଷ୍ଟ ଗୋଟେ ଦୋକାନ ଚିକେନ ଥିଲା, ଯାଇ ନେଇକି ଟିକେ ନେଇକି ଆନୁ। ଏ କେତେ ଅଧିକା ଭାତ ତ ଫୁଟେଇଲେନି ନା, ଭାତ ଫୁଟିଲାନି ନା। ଏଇ ଦୁଇ ତିନିଟା ଦୋକାନ ହେଲା ପରେ ଭାତ ଆମର ହେଇଗଲାଣି। ଏବେ ଖାଲି ବସିବ। ଏବେ କଡ଼କା କଡ଼କା ବସିଲା ପରେ ଯାଇକି ହବ ଆମର ଚିକେନ। ଭାତ ଆମର ଗଳା ହେଇଗଲା। ଏ ଚିକେନଟା ଧୋଇ ଦିଅ।
କଞ୍ଚା ଦେଇଦିଅ, ତା ସେ ସିଝିଯିବ।
ପେଷ୍ଟ ପଇଲା।
ଇଏ ପୁରା ହାଇ ଫାଇ ଯୋଉ ରୁଷିଆ।
ଏମିତି ନିଆଁ ଜଳିଲା।
ହାତ ନାଇକି କାଢି ପାରିବୁ ମସଲା କାଢ, ନହେଲେ ନାଇଁ ଠିକ।
ମସଲା କିଛି ହେଇନି, ଭୁଲି।
ତା ଭିତରୁ ହାତ ନାଇଁ କାଢିବା।
ପୁରା ନିଆଁ ଜଳୁଛି ପୁରା ମସଲା।
ନା, ତେଲଟା ପୁରା ହିଟ୍ ହେଇଯାଇଥିଲା, ବୁଝିଲ?
ହଁ।
ସେଇଥିପାଇଁ ଏଇଟା କଞ୍ଚା ଜିନିଷ ତ ପଇଲା।
ଆମର ନା ହେଭି ରୋଷେଇଆ ଭାବନା ହେଇଛି, ବେଙ୍ଗଲୁରୁ ସ୍ପେଶାଲ।
ଜିନିଷ ପଡ଼ିବ।
ନିଆଁ ଜଳେ ଯଦି।
ଲୁଣ ହଳଦୀ ପକେଇବୁ ତା ଦେହରେ।
ଆମର ସ୍ପେଶାଲ ରୋଷେଇଆ।
କି ଉଠିଲା ରେ ଭଳିଆ ନିଆଁ ଉଠିଲା ଏଇ ଯୋଉ ରୁଟି ଯୋଉ।
ହଁ ବା।
ପୁରା ତେଲଟା ତାତି ନା।
ଲଙ୍କା ପଡ଼ିଗଲା, ପେଷ୍ଟ ଗୋଳା ହେଲା। ଏଟା କି? ଏଟା କଲର ବି ପଡ଼ିଗଲା, ପେଷ୍ଟ ଦେ, କୋସ୍ କୋସ୍ କୋସ୍। ତେଲ ପଡ଼ିଗଲା ତ। ଭଲ ଯେ ଫେର୍ ତ ନାଲି ପଡ଼ିବ ନା ହେଇଯିବ। ଆଉ ପିଆଜଟା ଆଗ ତାର ଦେଇଥିଲେ ଭଲ ହେଇଥାନ୍ତା। ପେଷ୍ଟ ମାନେ ପେଷ୍ଟ କରି ନେଇନି।
ଭଲ ହେଇଛି, ପେଷ୍ଟ କରୁଛନ୍ତି, ଭଲ ହେଇଛି।
ଝୋଳ ହବ ନା କଲା କଷା? କଷା ତତେ ପାରିବୁ ନା, ତୁ ତ ଖରାରେ ଜୋର ଆଇଛୁ। ଚିକେନ ତ ବଢ଼ିଗଲା, ଆଳୁ ପକେଇବ ନା ଏବେ? ହଁ। ତେଲ ଠୋପେ ବି ଛାଡୁନାହାନ୍ତି।
ତେଲ କିଲୋ 70 ଟଙ୍କା ହେଲାଣି।
ଏବେ ଢାଙ୍କି ଦଉନୁ। ଏ ଢଙ୍କା ହେଲା କେତେ ମିନିଟ୍? 5 7 ମିନିଟ୍। 5 ମିନିଟ୍ ପରେ କଢ଼ା ହବ। 10 ମିନିଟ୍ ପରେ କଢ଼ା ହେଲା, ତାପରେ ଘଣ୍ଟା ହବ, ତାପରେ ପାଣି ଦିଆହବ। ଏବେ ପାଣି ଦେଇଦବୁ ନା ଏବେ ଦବୁନି?
ଆହୁରି 15 ମିନିଟ୍ ପରେ, 20 ମିନିଟ୍ ପରେ ପାଣି ଦିଆ।
ରେଡ଼ି ହେଲାଣି, ସେ ଚାଖିଲାଣି ଏବେ। ଆଉ କେତେ ସମୟ ଲାଗିବ ଏବେ?
ଆଉ 15 ମିନିଟ୍।
ହଁ, ଆହୁରି 15 ମିନିଟ୍ ଲାଗିବ। ସେ ଖାଉଛି ନା ତାକୁ, ସେ ଚାଖୁଛି, ଚାଖିବ ନା ତ ଏତିକି ଧୋଇଲାଣି ଚିକେନ। ବାସ୍, ହଁ, ଖା। ହେଲେ ପାଣି ଦିଆ ସାରିଲା ପରେ ଆମେ ଖାଇବା ଆଉ।
କମ କମ।
ଏବେ ପାଣି ଦିଆହେଲାଣି, ଆଉ କେତେ ସମୟ ଲାଗିବ? 10 ମିନିଟ୍, 15 ମିନିଟ୍, ଆମେ ଖାଇବା। ଭୋକରେ ମୋ ପେଟ ହେଲାଣି।
ପାଣି ହେଇଥିଲା ଦବୁ।
ଆଉ ଟିକେ ଦେଇଦେ।
ପାଣି ଦେଇଦେ, ଫୁଟିବ।
ଦେଇଦେ, ଫୁଟୁ।
ବେଶୀ ପାଣି ଦେଲେ ପାଣି ହେଇଯିବ।
ଫୁଟୁ ତ ବଳିଆ ହେଇଯିବ, ଖାଇଦେବା, କ'ଣ ଅଛି।
ଆଉ ଢାଙ୍କା ଦିଅନି ଏବେ।
ଚିକେନଟା ଫୁଟିଗଲାଣି ନା? ଆଉ 5 ମିନିଟ୍ ଲାଗିବ ନା, ତାପରେ ଖାଇବା। ଆଉ ଚିକେନ ଫୁଟିଗଲାଣି, ଆଉ 5 ମିନିଟ୍ ଲାଗିଲା, କିନ୍ତୁ ଭୋକର ପେଟ ହେଲାଣି। ଆମର ସବୁ ରେଡି ହେଲା।
ଇଏ ଶଳା ମନା କଲା, ନା ମୁଁ ଦେବିନି ପଇସା। ସେଠୁ ତାପରେ
ଆଉ ଖାଲି ଏଇଟା ପଡ଼ିବ ଗରମ ମସଲା, ଗରମ ମସଲା ପଡ଼ିଲା ବେଳକୁ ସରିଯିବ ଆଉ। ଆମର ସବୁ ବଡ଼ା ବଡ଼ି ସରିଗଲା, ଏବେ ଆମେ ଖାଇବା। ଚାଲ, ଆମେ ବସିବା। ଘର କବାଟ ଦେଇଦେଲୁ, ଏବେ ଫିଷ୍ଟ ସରିଲା। ଆଉ ଯଦି ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଅନ୍ୟ ବ୍ଲଗ୍ରେ ଦେଖା ହେବ।
ବର୍ଷା ଦିନେ ଆଖି ଖୋଲିକି ନେଇ।